ସୁନାବେଶ ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆଜି ପ୍ରଶାସନ ସାଙ୍ଗେ ଆଲୋଚନା କରାଗଲା, ଯେଉଁଥିରେ କି 2 ବର୍ଷ ହେଲା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଆସିନଥିଲେ। ଚଳିତ ବର୍ଷ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସିବେ, ତା ପାଇଁ ପ୍ରଶାସକ, ସେବାୟତ ସମସ୍ତ କେମିତି ଦର୍ଶନ କରିବେ, ସ୍ନାନ ଯାତ୍ରାର ଯେଉଁ ପ୍ରୋଗ୍ରାମ ହେଇଛି ସେ ପ୍ରୋଗ୍ରାମରେ ଯେମିତି ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ଆସିବେ, ସେଥିପାଇଁ ଯେଉଁ କାର୍ଯ୍ୟ ରହିଛି ତାକୁ କେମିତି ଠାକୁରଙ୍କର ନୀତି ରୀତି ଠିକ୍ ଭାବେ ଚାଲିବ ସେ ବାବଦରେ ଆଲୋଚନା ହେଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ହାତୀବେଶ ଦର୍ଶନ, ଯେଉଁ ସେ ବେଶ ଦର୍ଶନ ପ୍ରାୟ 3-4 ଘଣ୍ଟା ରଖିବା ପାଇଁ ଉପରେ ଯାଇକରି ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ଏପଟ ସିଡ଼ିରେ ଉଠି ଆରପଟ ସିଡ଼ିରେ ସେମାନେ ଯାଇ ତଳକୁ ଯିବେ ବା ଆନନ୍ଦ ବଜାରରେ ପ୍ରସାଦର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାହେଇଛି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ଯେତେବେଳେ ଭକ୍ତମୟ ରଥଯାତ୍ରା, ସେ ଭକ୍ତମୟ ରଥଯାତ୍ରାକୁ କେମିତି ସମସ୍ତେ କେମିତି ସୁନ୍ଦର ଭାବରେ କରିବେ, ସେଥିପାଇଁ ଆଜିର ଆମର ପ୍ରସ୍ତାବ ଥିଲା, ଯେଉଁଥିରେ କି ପ୍ରଶାସକ, ଆମର ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ଅଦର ଅଫିସରମାନେ ମଧ୍ୟ ସମସ୍ତେ ଲାଗିଛୁ। ବିଭିନ୍ନ ସମୟରେ ମଧ୍ୟ ଦଇତାପତି ନିଯୋଗର ଯେଉଁ କର୍ମକର୍ତ୍ତାମାନେ ଆମର ଅଛନ୍ତି ସମସ୍ତେ ଲାଗିଛନ୍ତି। ମହାପ୍ରଭୁ କୌଣସି ମତେ ଗୋଟେ ଫୁଲ କେହି ଉଠେଇ ପାରିବେ ନାହିଁ। ହାତୀ ବେଶ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭକ୍ତ ଦର୍ଶନ ଶେଷ ପର୍ଯ୍ୟନ୍ତ ଦର୍ଶନ କରିବେ। ପହଣ୍ଡି ଆରମ୍ଭ ହେଲେ ଆରମ୍ଭ ହେବା ପୂର୍ବରୁ ସମସ୍ତ ହାତୀ ବେଶ ସେଇ ପ୍ରକାର କଢ଼ା ହେଇକିରି ମନ୍ଦିର ଅଫିସରେ ରଖାଯିବ। ସେ ଯୋଗୁଁ କୌଣସି ଅସୁବିଧାର ବ୍ୟବସ୍ଥା ନାହିଁ, କାରଣ ସେଥିପାଇଁ CCTVର ବ୍ୟବସ୍ଥା କରାହେଇଛି। ସ୍ନାନବେଦୀରେ କଥା କୁହନ୍ତୁ, ୟା ପରେ ଆଉ ଗୋଟେ ବୈଠକ ହେବ, ସେ ବୈଠକରେ ପୁଣି ରଥଯାତ୍ରା ପାଇଁ କରାଯିବ। ସ୍ନାନବେଦୀ ଉପରେ ଶୃଙ୍ଖଳା ସହିତ କାର୍ଯ୍ୟ କରାଯିବ, କାହିଁକିନା ଆମର ଯେଉଁ ନିଷ୍ପତ୍ତି ହେଇଛି ପ୍ରତ୍ୟେକ ନିଯୋଗର ସଭାପତି, ସମ୍ପାଦକ ବା କର୍ମକର୍ତ୍ତାମାନେ ପ୍ରତ୍ୟେକ ଜିନିଷକୁ ସାମ୍ନା କରିବେ, ଯେଥିରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଲା ଭଳିଆ ବ୍ୟବସ୍ଥା କରାଯିବ। ସେ ଯୋଗୁଁ ଆମର ବିଭିନ୍ନ ସମୟରେ ମଧ୍ୟ ବୈଠକ ହେଇକରି କରାଯାଇଛି। ଭାବରେ ଯାହା ଏଇନେ ମାନେ ଖବର ରହୁଛି, ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଲୋକ ଆସିପାରିବେ, ତାପରେ ଲୋକାଲ ଲୋକ ଅଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଲୋକ ସଂଖ୍ୟା ବଢ଼ିବ। ସେ ଯେଉଁ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଦଇତାପତି ନିଯୋଗ ତରଫରୁ ଆମେ ଜଣାଉଛୁ ଯେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ଖାଆନ୍ତୁ। ଏହା ହେଲା ଆମ ନିଯୋଗର ନିଷ୍ପତ୍ତି। ଆମେ ସମସ୍ତେ ଡାକୁଛୁ ନା ହେଇନି, ଯଦି ସେ ପ୍ରକାର କିଛି ଆସେ ତାହେଲେ ଆମେ ପରେ ମଧ୍ୟ ସେ ବ୍ୟବସ୍ଥାରେ ଆଲୋଚନା କରିବା।